ଭିଜିଲାନ୍ସ ପଞ୍ଝାରେ ପ୍ରଦୀପ ପାଣିଗ୍ରାହୀ। ଘରୁ ଜବତ ହୋଇଛି ପ୍ରାୟ 1.5 କିଲୋ ସୁନା ଓ 24 ଲକ୍ଷର ଗହଣା ସହ ଦସ୍ତାବିଜ। ହଠାତ୍ ରେଡ୍ ପଛରେ ରାଜନୈତିକ ଆକ୍ରୋଶ ନା ଲୋକାୟୁକ୍ତଙ୍କ ବିରୋଧରେ କୋର୍ଟ ଯାଇଥିବାରୁ ରାଗ, ତାକୁ ନେଇ ଚର୍ଚ୍ଚା। ବିମାନ ଇନ୍ଧନଠୁ ବି ମହଙ୍ଗା ପେଟ୍ରୋଲ। କାଲି ମେଳାରେ ଲିଟର ପିଛା 113। 4ରୁ 5 ଟଙ୍କା କମ୍ ଯୋଗୁଁ ପଡ଼ୋଶୀ ଛତିଶଗଡ଼ ଓ ଆନ୍ଧ୍ରରୁ ତେଲ ପକାଉଛନ୍ତି ମାଲକାନଗିରିବାସୀ। ଏଣେ କାର୍ତ୍ତିକ ଆରମ୍ଭ ନ ହେଉଣୁ 50 ଟିଆ କଞ୍ଚା ପନିପରିବା ଦରରେ ଛଟପଟ ଖାଉଟି। ଶିକ୍ଷୟିତ୍ରୀ ମମିତା ନିଖୋଜ ମାମଲାରେ ନୂଆ ମୋଡ଼। ପୋଲିସ କବ୍ଜାରୁ ଅଭିଯୁକ୍ତ ଗୋବିନ୍ଦ ସାହୁ ଫେରାର ଘଟଣାରେ 3 ପୋଲିସ ସସ୍ପେଣ୍ଡ। ମମିତାଙ୍କ ବାପାଙ୍କ ଅଭିଯୋଗ, ଗୋବିନ୍ଦ ଚଳାଉଥିଲା ସେକ୍ସ ରାକେଟ। ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବି କଲେ ବିରୋଧୀ। ଛତିଶଗଡ଼ ବଜାରପଡ଼ା ହେଉ କି ବଲିଉଡ, ଯେଉଁଠୁ ବି ଜବତ ହେଉଛି ଗଞ୍ଜେଇ, ବାହାରୁଛି ଓଡ଼ିଶା ଲିଙ୍କ। ମୁଖ୍ୟମନ୍ତ୍ରୀ ବଘେଲଙ୍କ ଦୋଷାରୋପ ପରେ ପ୍ରଶ୍ନ, କାହିଁକି ଥମୁନି ବେଆଇନ ଚାଷ ଓ ଚାଲାଣ? ଡିଜିପି ଅଭୟ କହିଲେ, ନିଆଯାଉଛି ପଦକ୍ଷେପ। ରାଜ୍ୟରେ କରୋନା ଟିକାକରଣରେ ମାଇଲ ଖୁଣ୍ଟ। କୋଟିଏ ଲୋକଙ୍କୁ ଉଭୟ ଡୋଜ୍ ଭ୍ୟାକ୍ସିନେସନ ସରିଥିବା ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା। ସେପଟେ ପ୍ରଦୀପ୍ତ ମହାପାତ୍ରଙ୍କ ସ୍ଥାନରେ କୃଷି ଉତ୍ପାଦନ କମିଶନର ଆର୍.କେ. ଶର୍ମା ହେଲେ ସ୍ୱାସ୍ଥ୍ୟ ବିଭାଗର ଏସିଏସ୍। ଜଳପ୍ରଳୟରେ ଘାଇଲା କେରଳରୁ ଆସୁଛି ବର୍ଷା ଓ ବନ୍ୟାର କରାଳ ଚିତ୍ର। ନିମିଷକରେ ନଦୀରେ ଲୀନ ହେଉଛି ଅଟ୍ଟାଳିକା, ଯମଦୂତ ସହ ବାଦଲ ଫଟା ମେଘ। ମୃତ୍ୟୁ ସଂଖ୍ୟା 35। କୋଟାୟମ ଓ ଇଡୁକି ଜିଲ୍ଲାରେ ଉଦ୍ଧାର କାର୍ଯ୍ୟରେ ସେନା, ଏନ୍ଡିଆର୍ଏଫ୍। ଏବଂ ଡେରା ସଚ୍ଚା ମୁଖ୍ୟ ରାମ ରହିମଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ। ପୂର୍ବତନ ମ୍ୟାନେଜର ରଞ୍ଜିତ ସିଂ ହତ୍ୟା ମାମଲାରେ ଗୁରମିତଙ୍କ ସହ 4 ସହଯୋଗୀଙ୍କୁ ବି ସମାନ ସଜା ଶୁଣାଇଲେ ପଞ୍ଚକୁଲାର ସ୍ପେଶାଲ ସିବିଆଇ କୋର୍ଟ। 2002ରେ ଘଟିଥିଲା ହତ୍ୟାକାଣ୍ଡ।